ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ପ୍ରଥମେ ପାଇପାରିବେ। ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିକୁ ନେଇ ଆସିଲା ବଡ଼ ଘୋଷଣା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କାକୁ ନେଇ ଆଣିଛନ୍ତି ନୂଆ ଘୋଷଣା। ଜାଣନ୍ତୁ କାହାକୁ ମିଳିବ କେତେ ଟଙ୍କା। ଏଥର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ପୂର୍ବରୁ ମହିଳାମାନେ ଚାରୋଟି କିସ୍ତି ମାଧ୍ୟମରେ 20,000 ଟଙ୍କା ପାଇଛନ୍ତି। ଆଗକୁ ପଞ୍ଚମ କିସ୍ତିରେ 5000 ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁ ମହିଳାମାନଙ୍କର ନାମ କଟି ଯାଇଛି କିମ୍ବା ଏବେ ନୂଆ କରି ଆବେଦନ କରିଛନ୍ତି ଏବଂ ଯେଉଁମାନେ ଚତୁର୍ଥ କିସ୍ତିର ଟଙ୍କା ପାଇସାରିଛନ୍ତି, ସେହି ମହିଳାମାନଙ୍କୁ ଦିଆଯିବ କେତେ ଟଙ୍କା? ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି କେବେ ଆସିବ, କେତେ ଟଙ୍କା ଆସିବ ଏବଂ କାହାକୁ ମିଳିବ। ସୁଭଦ୍ରା ଯୋଜନା ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ ମହିଳାମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥାଏ। ଗୋଟିଏ କିସ୍ତିରେ 5000 ଟଙ୍କା ଦିଆଯାଇଥାଏ। ମହିଳାମାନେ ଏବେ ପର୍ଯ୍ୟନ୍ତ 20,000 ଟଙ୍କା ଚାରୋଟି କିସ୍ତିରେ ପାଇସାରିଲେଣି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିରେ 5000 ଟଙ୍କା ଏବଂ ଚତୁର୍ଥ କିସ୍ତିରେ 5000 ଟଙ୍କା। ଏବେ ନୂତନ ସୁଭଦ୍ରା ଆବେଦନ ପ୍ରକ୍ରିୟା ଚାଲିଥିଲା, ଯେଉଁଥିରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଯେଉଁ ମହିଳାମାନଙ୍କର ବୟସ 60 ବର୍ଷରୁ ଅଧିକ ହୋଇଯାଇଛି, ସେହି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ କାଟି ଭତ୍ତା ଟଙ୍କାରେ ଯୋଡ଼ି ଦିଆଯାଇଛି। ଆଗକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଆଗାମୀ ରାକ୍ଷୀ ବନ୍ଧନ ଶୁଭ ଅବସରରେ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ମହିଳାମାନଙ୍କର ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା। ପଞ୍ଚମ କିସ୍ତିରେ ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି 5000 ଟଙ୍କା। ଯେଉଁ ମହିଳାମାନେ ଚାରୋଟି କିସ୍ତିରେ 20,000 ଟଙ୍କା ପାଇସାରିଛନ୍ତି, ସେମାନେ ପଞ୍ଚମ କିସ୍ତିରେ 5000 ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣମାନଙ୍କର ନାମ କଟି ଯାଇଛି ସୁଭଦ୍ରା ଯୋଜନାରେ, ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ତାହେଲେ ଅଭିଯୋଗ କରନ୍ତୁ। ସରକାରୀ କର୍ମଚାରୀମାନେ ଦେବେ ଆପଣମାନଙ୍କ ଅଭିଯୋଗର ଉତ୍ତର। ଘର ଘର ବୁଲି ସର୍ଭେ କରୁଛନ୍ତି ସରକାରୀ ଅଧିକାରୀମାନେ। ଯଦି ଆପଣମାନଙ୍କର ସବୁ କାଗଜପତ୍ର ଠିକ ଥିବ, ତେବେ ଆପଣ ପୁଣି ଥରେ ପାଇପାରିବେ ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାସହ ପାଞ୍ଚଟି କିସ୍ତିର 25,000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ସୁଭଦ୍ରା ଯୋଜନାରେ କେବଳ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି, ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା କୌଣସି ବି ଗୋଟିଏ କିସ୍ତି ଟଙ୍କା ବାକି ଅଛି, ତାହେଲେ ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରି ଅଭିଯୋଗ କରିପାରିବେ। ଯେଉଁ ମହିଳାମାନେ ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଏକାଥରେ 20,000 ଟଙ୍କାର ସହାୟତା ପାଇପାରିବେ। ଦ୍ୱିତୀୟ କିସ୍ତିରେ 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା, ଚତୁର୍ଥ କିସ୍ତିର 5000 ଟଙ୍କା ଓ ପଞ୍ଚମ କିସ୍ତିର 5000 ଟଙ୍କା ପାଇପାରିବେ। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁଭଦ୍ରା ଯୋଜନା ସହାୟତା ଟଙ୍କା ପାଇବାରୁ କୌଣସି ବି ମହିଳା ବଞ୍ଚିତ ରହିବେନି। ଯେଉଁମାନଙ୍କର ଅଧିକାର ଯାହା ରହିଛି ଏବଂ ଯେଉଁଥିରେ ଯେତିକି ଟଙ୍କା ପାଇଁ ଯୋଗ୍ୟ ବିବେଚିତ ଅଛନ୍ତି, ସେହି ମହିଳାମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ ସୁଭଦ୍ରା ଯୋଜନା ସମସ୍ତ ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ହେଲେ ତୃତୀୟ କିସ୍ତି ବେଳକୁ ନାମ କଟି ଯାଇଛି, ସେମାନଙ୍କୁ ଏକାସହ ମିଳିବ 15,000 ଟଙ୍କା। ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ। ଏବେ ଜାଣନ୍ତୁ କେଉଁ କାରଣରୁ ଆପଣମାନଙ୍କର ନାମ ସୁଭଦ୍ରା ଯୋଜନାରୁ କଟି ଯାଉଛି। ଆପଣଙ୍କର ପରିବାରର କୌଣସି ସଦସ୍ୟ କିମ୍ବା ଆପଣଙ୍କର ନାମରେ ଚାରି ଚକିଆ ଯାନ କିଣିଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ ଆପଣ ବାଦ ପଡ଼ିବେ। ଯଦି ଆପଣ ଆୟକର ପ୍ରଦାନ କରୁଛନ୍ତି କିମ୍ବା ଟାକ୍ସ ଭରୁଛନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାକୁ ବାଦ ପଡ଼ିବେ। ଯଦି ଆପଣ କୌଣସି ଧାନ ବିକ୍ରି ପଞ୍ଜୀକରଣ କିମ୍ବା ଚାଷୀ ପଞ୍ଜୀକରଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ସୁଭଦ୍ରା ଯୋଜନା ପାଇବାକୁ ହେଲେ ଆପଣଙ୍କୁ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଆବେଦନ।
ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ବୟସ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ ହେବା ଉଚିତ। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସରେ ଗଣନା ପାଇଁ ଗ୍ରହଣ କରାଯିବ। ଏହି ସବୁ ତଥ୍ୟ ଠିକ୍ ଥିଲେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି ପଞ୍ଚମ କିସ୍ତି ଟଙ୍କା। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଚ୍ୟାନେଲଟିକୁ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।